ଅଭିନୟରେ ଦର୍ଶକମାନଙ୍କ ମନ କିଣି ନିଅନ୍ତି ସେ। ଦୀର୍ଘ ସମୟ ଧରି ଅଭିନୟର ଯାଦୁ ଦେଖାଇ ଆସୁଛନ୍ତି ସେ। ଧାରାବାହିକଠୁ ଆରମ୍ଭ କରି ଚଳଚ୍ଚିତ୍ର ସବୁଠି ପ୍ରସିଦ୍ଧ ଲିପି ମହାପାତ୍ର। ତେବେ ଆଜି ପର୍ଯ୍ୟନ୍ତ କାହିଁକି ବାହା ହୋଇନାହାନ୍ତି ଲିପି? କାହିଁକି ତାରାତାରିଣୀ ଛାଡ଼ିଲେ ଲିପି? କେଉଁଥିରେ ପୁଣି ଥରେ ଦେଖିବାକୁ ମିଳିବ ଲିପିଙ୍କୁ? ଦର୍ଶକ ବନ୍ଧୁ, ଏଇଭଳି କିଛି ଅଜଣା ପ୍ରଶ୍ନର ଉତ୍ତର ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତରଙ୍ଗର ସବୁଠୁ ପ୍ରସିଦ୍ଧ ସିରିଏଲ୍ ତାରାତାରିଣୀ ସିରିଏଲଟି ବନ୍ଦ ହୋଇସାରିଛି ଏବଂ ଲିପି ମହାପାତ୍ର, ଯିଏକି ତା'ର ମୁଖ୍ୟ ଅଭିନେତ୍ରୀ ଥିଲେ, ତାରିଣୀ ରୋଲ୍ ପ୍ଲେ କରୁଥିଲେ, ସେ ସିରିଏଲଟିକୁ ଛାଡ଼ି ସାରିଛନ୍ତି। ତେବେ ତାଙ୍କର ଏଗ୍ରିମେଣ୍ଟ ହୋଇଥିଲା 1000 ଏପିସୋଡ଼ ପର୍ଯ୍ୟନ୍ତ, ସେଥିଲାଗି ସେ ତାରାତାରିଣୀ ସିରିଏଲ୍ ଛାଡ଼ି ସାରିଛନ୍ତି। ଦର୍ଶକ ବନ୍ଧୁ, ମଞ୍ଜରୀ ଟିଭିରେ ପ୍ରସାରିତ ହେବାକୁ ଯାଉଛି ଏକ ନୂଆ ଧାରାବାହିକ, ଯାହାର ନାମ ହେଉଛି ରକ୍ତ ସମ୍ପର୍କ ଏବଂ ଏଥିରେ ମୁଖ୍ୟ ଅଭିନେତ୍ରୀ ଭାବେ କାମ କରିବେ ଟେଲିଭିଜନ ଜଗତର ତାରାତାରିଣୀ ସିରିଏଲରୁ ନିଜର ଅଭିନୟ ଦ୍ୱାରା ଦର୍ଶକଙ୍କ ମନ ଜିଣିଥିବା ତାରିଣୀ ଅର୍ଥାତ୍ ଲିପି ମହାପାତ୍ର। ଦର୍ଶକ ବନ୍ଧୁ, ତାରିଣୀ ଅର୍ଥାତ୍ ଲିପି ମହାପାତ୍ରଙ୍କୁ ଆପଣମାନେ ତାରାତାରିଣୀ ସିରିଏଲରେ ବହୁତ ଭଲ ଭାବରେ ଦେଖିଥିବେ। ତାଙ୍କର ନିଖୁଣ ଅଭିନୟ ଏବଂ ନିଜର ସୁନ୍ଦରତା ଦ୍ୱାରା ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ ଏବଂ ସିରିଏଲଟି ଦେଖିବା ପାଇଁ ବାଧ୍ୟ କରାଇ ଦେଉଥିଲେ। ତେବେ ବର୍ତ୍ତମାନ ତାରାତାରିଣୀ ସିରିଏଲଟି ସରିଯିବା ପରେ ଲିପିଙ୍କୁ ମଞ୍ଜରୀ ଟିଭିରେ ରକ୍ତ ସମ୍ପର୍କ ସିରିଏଲରେ ଦେଖିବାକୁ ମିଳିବ। ଆଶା କରାଯାଉଛି କି ଏଥିରେ ମଧ୍ୟ ସେ ନିଜର ଅଭିନୟ ଦ୍ୱାରା ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ପ୍ରଦାନ କରିବେ ଏବଂ ନିଜେ ମଧ୍ୟ ସଫଳତା ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।